ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ବଢ଼ୁଛି ଆଉ ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଆରମ୍ଭ ହେବ ସଂସଦର ବଜେଟ ଅଧିବେଶନ। ପ୍ରଥମେ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଫେବୃଆରୀ 1ରେ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଧିବେଶନର ପ୍ରଥମ 2 ଦିନ କୌଣସି ଶୂନ୍ୟକାଳ ରହିବ ନାହିଁ। କରୋନା କଟକଣାରେ ଚାଲିବ ପୁରା ଅଧିବେଶନ। ତେବେ ଏଥର ବି ସରକାର ସବୁ କ୍ଷେତ୍ର ଉପରେ ଧ୍ୟାନ ଦେଇ ବଜେଟ ଆଣିବେ ବୋଲି ଆଶା କରାଯାଉଛି।
ସୋମବାରରୁ ସଂସଦର ବଜେଟ ଅଧିବେଶନ। ଫେବୃଆରୀ 2ରେ ବଜେଟ ଘେରିବାକୁ ବିରୋଧୀଙ୍କ ବିସ୍ତାର ରଣନୀତି। ଡିଫେଣ୍ଡ ପାଇଁ ସରକାର ପ୍ରସ୍ତୁତ। କରୋନା କାଳରେ ଫେବୃଆରୀ 1ରେ ଉପସ୍ଥାପନ ହେବାକୁ ଯାଉଛି ବଜେଟ। ସୋମବାରଠାରୁ ଆରମ୍ଭ ହେବ ସଂସଦର ବଜେଟ ଅଧିବେଶନ। ଏଥିପାଇଁ ସରକାର ଏବଂ ବିରୋଧୀ ସମସ୍ତେ ପ୍ରସ୍ତୁତ। ତେବେ ବଜେଟ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନ କରିବେ ଅର୍ଥନୈତିକ ସର୍ଭେ ରିପୋର୍ଟ। ଏହି ରିପୋର୍ଟରେ ସରକାର କ'ଣ ରଖିବେ ତା ଉପରେ ସମସ୍ତଙ୍କ ନଜର, କାରଣ ଚଳିତ ଆର୍ଥିକ ବଜେଟ ଉପରେ ତାହା ହିଁ ନିର୍ଭର କରିଥାଏ। କରୋନା ଯୋଗୁଁ ଦେଶର ଅର୍ଥନୀତି ପ୍ରଭାବିତ ହୋଇଥିବା ବେଳେ ସରକାର ଏହାରି ଉପରେ ବିଶେଷ ଧ୍ୟାନ ଦେଇପାରନ୍ତି। ସେଥିପାଇଁ ଆଗାମୀ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 9% ରଖିବା ସର୍ଭେ ଆକଳନ କରିପାରେ। ତେବେ ନଜର ପକାନ୍ତୁ ଏଥରକ ବଜେଟ ଅଧିବେଶନର କିଛି ତଥ୍ୟ ଚୁମ୍ବକରେ। ଅଧିବେଶନ ଆରମ୍ଭ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଭିଭାଷଣରୁ ହେବ। ସେଣ୍ଟ୍ରାଲ ହଲ୍ରୁ ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ। ଗତ ଏକ ବର୍ଷର ଅର୍ଥବ୍ୟବସ୍ଥାର ପୂରା ତଥ୍ୟ ଦେବେ। ପ୍ରଥମ 2 ଦିନରେ ଶୂନ୍ୟକାଳ ଓ ପ୍ରଶ୍ନକାଳ ରହିବ ନାହିଁ।
As far as relief is concerned, we would certainly like to see more support for the bottom of the pyramid by way of, for example, a higher MNREGA outlay, as well as a similar scheme for the urban poor. And from an industry perspective, I think it is very important to continue providing support to MSMEs, which have been affected by the pandemic and are clearly the job creation machine of the economy. That apart, there are certain sectors, for example, tourism and hospitality. I mean, basically anything which is a high touch point sector, which have been affected by the pandemic, and they will need special attention.
ପାଞ୍ଚଟି ରାଜ୍ୟର ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ ଏଥର ବଜେଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେଣୁ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ କରିଛନ୍ତି ବିସ୍ତାର ରଣନୀତି। ପେଗାସସ୍, ଲଦାଖରେ ଚୀନର ଅନୁପ୍ରବେଶ, କରୋନା ପ୍ରଭାବିତ ପରିବାର ପାଇଁ ସ୍ୱତନ୍ତ୍ର କ୍ଷତିପୂରଣ ପ୍ୟାକେଜ, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ଚାଷୀଙ୍କ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଉପରେ ସରକାରଙ୍କୁ ଘେରିବାକୁ ବିରୋଧୀ ଷ୍ଟ୍ରାଟେଜି କରିଛନ୍ତି। ପ୍ରତିବର୍ଷ ଭଳି ଏଥର ମଧ୍ୟ ବଜେଟ ଉପରେ ସମସ୍ତଙ୍କ ଫୋକସ୍ ଅଛି। ସରକାର କେଉଁ ଦିଗ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ବିଶେଷ କରି ଅର୍ଥନୀତିରେ ସୁଧାର ପାଇଁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାର ସମ୍ଭାବନା ଅଛି। ସେହିପରି ବଜେଟ ଏଥର କ'ଣ ହୋଇପାରେ ଖାସ୍? ଆୟକର ରିହାତି 1.5 ଲକ୍ଷରୁ ବୃଦ୍ଧି ପାଇ 2 ଲକ୍ଷ ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି। ଇଲେକ୍ଟ୍ରିକ୍ ଗାଡ଼ି ଶସ୍ତା ହୋଇପାରେ। ଡିଜିଟାଲ ଉପରେ ଅଧିକ ଫୋକସ୍ ଦିଆଯାଇପାରେ। ପ୍ରାଇଭେଟ ସେକ୍ଟରରେ କର୍ମଚାରୀ କଲ୍ୟାଣକୁ ପ୍ରୋତ୍ସାହନ ମିଳିପାରେ। ଚାଷୀଙ୍କ ଆୟ ଦୁଇଗୁଣା କରିବା ଦିଗରେ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି। ରେଳ ବଜେଟରେ ନୂଆ ରେଳ ଲାଇନ୍ ଏବଂ ଷ୍ଟେସନ ଓ ନିର୍ମାଣ ଉପରେ ଧ୍ୟାନ ଦିଆଯାଇପାରେ।
Well, I would again reiterate the importance of ensuring that there is money in the hands of the people to spend, which will provide a boost to growth. In that regard, certainly I would like to see some increase in the tax slabs, which were last revised in 2014-15. And so there is, hopefully there will be some development in this particular area.
ଏଥର ବି ସରକାର ପେପରଲେସ୍ ବଜେଟ ପ୍ରସ୍ତୁତ କରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୟାବଲେଟ୍ ଜରିଆରେ ବଜେଟ ଉପସ୍ଥାପନ କରିବେ। ଏହାକୁ ମୋବାଇଲ ଆପ୍ ଜରିଆରେ ପଢ଼ାଯାଇପାରିବ ଏବଂ ଡାଉନଲୋଡ୍ ବି କରାଯାଇପାରିବ। Bureau report, News 18 Odia.